ଖୋର୍ଦ୍ଧା ପୋଲିସ ହାତରେ ହାଇପ୍ରୋଫାଇଲ୍ ଠକ। ଚାକିରି କରାଇଦେବା ସହିତ ଛାତ୍ରଛାତ୍ରୀଙ୍କୁ ମେଡିକାଲ କଲେଜରେ ସିଟ୍ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଜଣେ ଛାତ୍ରଙ୍କ ଅଭିଭାବକଙ୍କ ଅଭିଯୋଗ ପରେ ଅଭିଯୁକ୍ତ ପ୍ରଦୋଷକୁ ପୋଲିସ ଗିରଫ କରିଛି। ପ୍ରଦୋଷଠାରୁ ପ୍ରାୟ 30 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ ଜବତ ହୋଇଛି। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ଗୋଟିଏ କାର୍, ସ୍କୁଟି, ଦୁଇଟି ଏଲ୍ଇଡି ଟିଭି, ମୋବାଇଲ ଫୋନ୍, ଦାମୀ ଘଣ୍ଟା, କମ୍ପ୍ୟୁଟର ଓ ପ୍ରିଣ୍ଟର ଜବତ କରିଛି ପୋଲିସ। ଅଭିଯୁକ୍ତ ପ୍ରଦୋଷ ନାଁରେ ବିଭିନ୍ନ ସ୍ଥାନରେ ଠକେଇ ଅଭିଯୋଗ ପରେ ତାଙ୍କୁ ପୋଲିସ ଗିରଫ କରିଛି। ଅଧିକ ତଦନ୍ତ ପାଇଁ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି।
ବାଙ୍ଗାଲୋରର Saint John's National Academy of Health and ସାଇନ୍ସରେ ମ୍ୟାନେଜମେଣ୍ଟ କୋଟାରେ ତାଙ୍କୁ ଆଡ଼ମିସନ୍ କରିଦେବା ପାଇଁ ତାଙ୍କଠୁ 7ଟି ଫେଜ୍ରେ 27 ଲକ୍ଷ ଟଙ୍କା ତାଙ୍କଠୁ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ଏଭିଡେନ୍ସ 24 ଲକ୍ଷ 50 ହଜାର ଟଙ୍କାର ଡକ୍ୟୁମେଣ୍ଟ କମ୍ପ୍ଲିଟଲି ଆମର ଏଷ୍ଟାବ୍ଲିଶ ହେଇଯାଇଛି। ସେ ନିଜକୁ ଗୋଟେ ଗର୍ଜିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ ଏଇ ଜିନିଷ ରଖିକିରି। ତାଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ତଥ୍ୟ କଲେକ୍ସନ୍ କରିବା ପାଇଁ ଆମେ ତାକୁ ପୁଣି ରିମାଣ୍ଡରେ ଆଣିବାର ବ୍ୟବସ୍ଥା କରୁ।